2023 ଅପେକ୍ଷା 2024ରେ ଅଧିକ ରହିବ ଗ୍ରୀଷ୍ମ ପ୍ରବାହ। ସ୍ୱାଭାବିକଠାରୁ ଅଧିକ ଗ୍ରୀଷ୍ମ ତାପ ସାଧାରଣ ଜନଜୀବନକୁ ପ୍ରଭାବିତ କରିବ। 2024 ଏପ୍ରିଲ ପର୍ଯ୍ୟନ୍ତ ଏଲିନିନୋ ଶକ୍ତିଶାଳୀ ରହିବା ସହ ପ୍ରବଳ ହିଟ୍ୱେଭ୍ରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେବ। ତାପମାତ୍ରା ବୃଦ୍ଧି ଯୋଗୁଁ ଜଙ୍ଗଲରେ ନିଆଁ ସମସ୍ୟା ଉଗ୍ର ହେବ ଓ ବର୍ଷାର ଅନିୟମିତତା ଚାଷ କାର୍ଯ୍ୟକୁ ମଧ୍ୟ ପ୍ରଭାବ ପକାଇବ। ଚଳିତ ବର୍ଷ ମରୁଡ଼ି ଆଶଙ୍କା ମଧ୍ୟ ରହିଛି। ବିଶ୍ୱ ତାପନ, ଜଳବାୟୁ ପରିବର୍ତ୍ତନ, ଏଲିନିନୋର ପ୍ରଭାବ ଯୋଗୁଁ ଏହି ସମସ୍ୟା ସୃଷ୍ଟି ହେବାକୁ ଥିବାରୁ ରାଜ୍ୟବାସୀ ଖରା ତାପରେ ତ୍ରାହି ତ୍ରାହି ଡାକିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। 2023ରେ ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହୋଇଥିଲା। ଖରା ଯୋଗୁଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। 2024ରେ ଏହାଠୁ ଅଧିକ ତାତି ଅନୁଭୂତ ହେବ। ତେବେ ଆଗାମୀ ଦିନରେ ବର୍ଷକୁ ବର୍ଷ ଏହି ସ୍ଥିତି ଆହୁରି ଉଦ୍ବେଗଜନକ ହେବା ନେଇ ଆଶଙ୍କା କରାଯାଇଛି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ 2023 ତୁଳନାରେ 2024 ଆହୁରି ଅଧିକ ଉତ୍ତପ୍ତ ରହିବ ବୋଲି ଆକଳନ କରିଛନ୍ତି। ଏନ୍ଓଏଏ ତଥା ଟେକ୍ସାସ୍ ଆଣ୍ଡ ଏମ୍ ବିଶ୍ୱବିଦ୍ୟାଳୟର ପାଣିପାଗ ବିଶେଷଜ୍ଞ ଗବେଷଣାକୁ ବିଶ୍ଳେଷଣ କରି କହିଛନ୍ତି ଯେ 2024ରେ ଅଧିକ ଖରା ହେବା ପାଇଁ ଦୁଇଟି ପ୍ରମୁଖ କାରଣ ଦାୟୀ। ପ୍ରଥମତଃ, 1980 ଠାରୁ ଆରମ୍ଭ ହୋଇଥିବା ଉତ୍ତପ୍ତୀକରଣ ଗତ କିଛି ବର୍ଷ ହେବ ଅଧିକରୁ ଅଧିକ ଉତ୍ତପ୍ତ ହେବାରେ ଲାଗିଛି। ସେହିପରି ଏଲିନିନୋ ଚଳିତ ବର୍ଷ ବିଶ୍ୱକୁ ଉତ୍ତପ୍ତ କରିବାର ଯଥେଷ୍ଟ ଆଶଙ୍କା ରହିଛି। 2023ରେ ସୃଷ୍ଟି ହୋଇଥିବା ଏଲିନିନୋ 2024 ମାର୍ଚ୍ଚ କିମ୍ବା ଏପ୍ରିଲ ପର୍ଯ୍ୟନ୍ତ ସକ୍ରିୟ ରହିବ। ପୂର୍ବ ତଥ୍ୟ ଅନୁଯାୟୀ ଏଲିନିନୋ ସରିବା ପରେ ଏହାର ପ୍ରଭାବ ଅଧିକ ଦେଖାଯାଇଥାଏ। 2015 ବର୍ଷରେ ଏଲିନିନୋ 2016 ଅଧିକ ପ୍ରଭାବ ପଡ଼ିଥିଲା। ତେଣୁ 2024 ବର୍ଷଟି ଏକ ଗରମ ବର୍ଷ ହେବାକୁ ଯାଉଛି ବୋଲି ବିଶେଷଜ୍ଞ କହିଛନ୍ତି। ପାଣିପାଗର ଅନିୟମିତତା ହେତୁ 2023ରେ ଖରିଫ ଅମଳ କମିବା ସହିତ 2023-24 ରବି ଫସଲ ବୁଣାବୁଣି କମିଛି, କମିବ। ପୂର୍ବରୁ ବିଶ୍ୱ ପାଣିପାଗ ସଂସ୍ଥା ଡବ୍ଲ୍ୟୁଏମ୍ଓ ମଧ୍ୟ ଏଭଳି ଆଶଙ୍କା କରିସାରିଛି। ବିଶ୍ୱ ପାଣିପାଗ ସଂସ୍ଥାର ଆକଳନ ଅନୁଯାୟୀ ଯେଉଁ ଅଞ୍ଚଳରେ ହିଟ୍ୱେଭ୍ ଅର୍ଥାତ୍ ଗ୍ରୀଷ୍ମ ପ୍ରବାହ ହୋଇଥାଏ, ସେଠାରେ ଏହାର ସର୍ବାଧିକ ପ୍ରଭାବ ଦେଖାଯିବ। ଯେହେତୁ ପୂର୍ବ ଭାରତ ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ହୋଇଥାଏ, ତେଣୁ ଓଡ଼ିଶାରେ ଆସନ୍ତା ବର୍ଷ ତାପମାତ୍ରା ଅଧିକ ସହ ପ୍ରବଳ ଗରମ ଓ ଜଙ୍ଗଲରେ ନିଆଁ ବ୍ୟାପିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ବିଶ୍ୱ ପାଣିପାଗ ସଂସ୍ଥା ସହିତ ଆମେରିକୀୟ ଗବେଷଣା ସଂସ୍ଥା ନାସାର ବୈଜ୍ଞାନିକମାନେ ବି 2024ର ପାଣିପାଗ ସ୍ଥିତିକୁ ନେଇ ସତର୍କ କରାଇଛନ୍ତି। 2016 ତୁଳନାରେ 2023 ସବୁଠାରୁ ଉତ୍ତପ୍ତ ବର୍ଷ ହୋଇଥିବା ବେଳେ 2024 ସବୁଠାରୁ ଘାତକ ହେବ ବୋଲି ନାସାର ବୈଜ୍ଞାନିକ ଆକଳନ କରିଛନ୍ତି। ଜଳବାୟୁ ପରିବର୍ତ୍ତନ ଏବଂ ଏଲିନିନୋର ସକ୍ରିୟତା ପାଇଁ ବିଶ୍ୱରେ ଏଭଳି ସ୍ଥିତି ସୃଷ୍ଟି ହୋଇପାରେ ବୋଲି ସଂସ୍ଥା କହିଛି। ଏହା ବ୍ୟତୀତ ଏଲିନିନୋ ଯୋଗୁଁ ଦେଶର ବିଭିନ୍ନ ପ୍ରାନ୍ତରେ ମୌସୁମୀ ବର୍ଷା କମ୍ ହେବା ସହ ରାଜ୍ୟରେ ଶୀତର ପ୍ରକୋପ ମଧ୍ୟ କମ୍ ରହିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।